ଆଜି ଆମର 1ରୁ 31 ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ଚାଲିଥିଲା ଏବଂ ଆଜି ତାର ଉଦଯାପନୀ ଦିବସ ଥିଲା। ଏଇ ମାସ ତମାମ ଆମେ ସବୁ ଡିଫରେଣ୍ଟ ଆୱାରନେସ୍ ପ୍ରୋଗ୍ରାମ ମାନ କଲୁ ପୁରା ଜିଲ୍ଲା ବ୍ୟାପୀ ଏବଂ ଏଥିରେ ସବୁ ସ୍କୁଲ କଲେଜରେ ବିଭିନ୍ନ ପ୍ରକାର କମ୍ପିଟିସନ ମାନ ଆୟୋଜନ କରାଯାଇଥିଲା। ଏଥିରେ ସବୁ ଷ୍ଟୁଡେଣ୍ଟସ ମାନେ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ ଏବଂ ଯେଉଁ ଟିଚର ମାନେ ଆମକୁ ସାହାଯ୍ୟ କରିଥିଲେ, ତାଙ୍କୁ ଆମେ ପୁରସ୍କୃତ କଲୁ। ଏବଂ ଏଇ ଅବସରରେ ମଧ୍ୟ ଆମେ ସବୁ ଗୁଡ ସମରିଟାନ ମାନେ ଯେଉଁମାନେ ଗୋଲ୍ଡେନ ଆୱାରରେ ଆକ୍ସିଡେଣ୍ଟ ଭିକ୍ଟିମଙ୍କର ଜୀବନ ବଞ୍ଚାଇଥିଲେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଆଉ ମୁଁ ଆଜିର ଏଇ ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତ ରୋଡ ୟୁଜର ରାୟଗଡ଼ା ଜିଲ୍ଲାର ସମସ୍ତେ ସବୁ ଟ୍ରାଫିକ ନିୟମକୁ ମାନି ଗାଡି ଚଲାନ୍ତୁ, ହେଲମେଟ ବ୍ୟବହାର କରନ୍ତୁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ମଦ ପିଇ ଗାଡି ଚଲାନ୍ତୁ ନାହିଁ ଏବଂ ଏଇ ସବୁ ଟ୍ରାଫିକ ନିୟମ ମାନି ଆମ ଜିଲ୍ଲାରେ ଯେମିତି ସଡ଼କ ସୁରକ୍ଷା ନିୟମ ସବୁ ମାନିକି ଆମର ଜିଲ୍ଲାର ସବୁ ଆକ୍ସିଡେଣ୍ଟକୁ ପୁରା କମେଇବା ପାଇଁ ଆମେ ଚେଷ୍ଟା କରିବା ଏବଂ ଆକ୍ସିଡେଣ୍ଟରେ ଯେମିତି କାହାରି ଡେଥ୍ ନ ହଉ।